ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି। ଦୀପାବଳିକୁ ଖୁସିରେ ପାଳନ କରିବା ପାଇଁ ସମସ୍ତେ ତତ୍ପର ଥିବା ବେଳେ କୋଭିଡ କଟକଣା ଯୋଗୁଁ ସମସ୍ତଙ୍କୁ ହେବାକୁ ପଡ଼ିଛି ନିରାଶ। ତେବେ କୋଭିଡ କଟକଣା ଯୋଗୁଁ ନିଜର ବ୍ୟବସାୟକୁ ନେଇ ଚିନ୍ତାରେ ଏବେ ବାଣ କାରିଗର। ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଡିହିରିକୁଳା ଗ୍ରାମର ଏ ହେଉଛନ୍ତି ଚନ୍ଦ୍ରଶେଖର ଜେନା। ଚନ୍ଦ୍ରଶେଖର ଜଣେ ବାଣ କାରିଗର ଭାବେ ଉପଖଣ୍ଡରେ ବେଶ୍ ପରିଚିତ। ତାଙ୍କର ପୂର୍ବପୁରୁଷମାନେ ବାଣ ତିଆରି କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ତେବେ ବର୍ତ୍ତମାନ ଚନ୍ଦ୍ରଶେଖର ଏବେ ନିଜେ ବାଣ ତିଆରି କରି ନିଜର ପରିବାର ପ୍ରତିପୋଷଣ କରିବା ସହ ଅନ୍ୟମାନଙ୍କୁ ଆତ୍ମନିର୍ଭରଶୀଳ କରାଇବାର ପ୍ରୟାସ ଜାରି ରଖିଛନ୍ତି। ତେବେ ବିଭିନ୍ନ ପ୍ରକାର ବାଣ ଓ ରୋଷଣୀ ତିଆରି କରି ପରିବାର ପ୍ରତିପୋଷଣ କରିଆସୁଥିବା ବେଳେ ଏବେ କୋଭିଡ କଟକଣା ଯୋଗୁଁ ଜୀବନ ଜୀବିକା ଉପରେ ବିଶେଷ ପ୍ରଭାବ ପକାଇଛି। କୋଭିଡ କଟକଣା ଯୋଗୁଁ ବାହାଘରଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପୂଜା ପାର୍ବଣରେ ପ୍ରତିବନ୍ଧକ ପାଇଁ ନିଜର ବ୍ୟବସାୟ ବନ୍ଦ ଥିବାରୁ ସେ ଏବେ ଚିନ୍ତାରେ। କାହିଁକି ନା ବ୍ୟାଙ୍କରୁ ଋଣ କରିଥିବା ବେଳେ ବାଣ ବ୍ୟବସାୟ ହେଉନଥିବାରୁ ପରିବାର କେମିତି ଚଳିବ ତାକୁ ନେଇ ଚିନ୍ତାରେ ରହିଛନ୍ତି ଚନ୍ଦ୍ରଶେଖର। ଏପରିକି ତାଙ୍କ ପାଖରେ ରହି କାମ କରୁଥିବା ଅନ୍ୟ କାରିଗରମାନଙ୍କ ଜୀବନ ଜୀବିକା ଉପରେ ପ୍ରଭାବ ପଡ଼ିଥିବାର ମଧ୍ୟ ଦେଖିବାକୁ ମିଳିଛି। ଆଶା ଥିଲା ଚଳିତ ବର୍ଷ ଦୀପାବଳିରେ ବାଣ ବ୍ୟବସାୟ କରି ଧାର କରଜ ଶୁଝିବା, ଆଉ ଏ ବର୍ଷ ବାଣ ବିକ୍ରି ହେବ କି ନାହିଁ ଏବେ ତା ନେଇ ଚିନ୍ତାରେ। ବାଣ କାରିଗର ଜାଣିନଥିଲେ ଦୀପାବଳିରେ ସରକାର କ'ଣ ପଦକ୍ଷେପ ନେବେ। ସେଥିପାଇଁ ପୂର୍ବରୁ କୁମ୍ପି, ଝୋରାବତୀ, ତାଳଫଟକା, ବିଡ଼ି ବମ୍ ଏଭଳି ଭିନ୍ନ ଭିନ୍ନ ବାଣ ତିଆରି କରିଥିବା ବେଳେ ତାହା ଏବେ କେମିତି ବିକ୍ରି କରିବେ ସେ ନେଇ ଚିନ୍ତାରେ ଅଛନ୍ତି ବାଣ କାରିଗର। ତେବେ ଦୀପାବଳି ଆଉ କିଛି ଦିନ ଥିବା ବେଳେ ସରକାର ଆଉ କ'ଣ ପଦକ୍ଷେପ ନେଉଛନ୍ତି ଅପେକ୍ଷା କରି ବସିଛନ୍ତି କାରିଗର।
ଏଇ ଯେଉଁ ଆପଣ ବର୍ତ୍ତମାନ ଯେଉଁ ସରକାର ନିୟମ କରିଛନ୍ତି, ପୂର୍ବରୁ ଆପଣ କେତେ ପ୍ରକାର ଲସ୍ ହେବ ବୋଲି ବାଣ ଆପଣଙ୍କର ଭାବୁଛନ୍ତି?
ହଁ, ବାଣ ତ ଲସ୍ ହେବ। ମୁଁ ତ ପୂର୍ବରୁ କହୁଥିଲି ବାଣ ଲସ୍ ହେବ 4, 6, 5 ଲକ୍ଷ 6 ଲକ୍ଷ ଭିତରେ ଟଙ୍କା। ଆଉ ବର୍ତ୍ତମାନ ତ ମୋର ପରିସ୍ଥିତି, ମୋ ପରିବାର ପରିସ୍ଥିତି ବହୁତ ଖରାପ। ଆଗକୁ ମୋର ଫେର ଝିଅ ବାହାଘର ବି ରହିଛି, ଆଉ ସେଇଟା ବି କେମିତି କରିବି? ଆଉ ସବୁ କ'ଣ କରିବା? ଆମେ ସବୁଗୁଡ଼ା ସରକାରୀ ନିୟମକୁ ମାନିକି ଆମେ ରହିବା ନା। ସରକାରୀ ଯାହା କହୁଛନ୍ତି ଆମେ ତାଙ୍କ ନିୟମକୁ ମାନି। ସେଥିପାଇଁ ତ ମୁଁ 15 ଦିନ ଆଗରୁ ମୋ ଲେବରମାନଙ୍କୁ ମନା କରିଦେଇଛି। ହଁ, କାମ ମୋର 10 ଜଣ କରନ୍ତି, କିନ୍ତୁ ଏବେ ମୁଁ କରୋନା ପାଇଁ 6 ଜଣ ଲୋକକୁ କାମ କରୁଥିଲି। ତାଙ୍କୁ ଦୈନିକ ତାଙ୍କୁ ଖାଇବାକୁ ଦିଏ, ତାଙ୍କ ପରିବାର ଯାହାକୁ ବୁଝେ। ଆଗକୁ ବି ସେ ବି କିଛି ନିଅନ୍ତି। ଆଉ ଏମିତିଆ ସବୁ ଚଲେଇଥିଲେ ତ ବହୁତ ଦିନ ହେଲା ବି ଆମର ବେପାର ନା। ଆମେ ସେଇଟା ଜୀବିକାଟା ମୋର, ମୋ ବାପା ପିରିୟଡ଼ରୁ ରମାକାନ୍ତ ଜେନା, ମୋ ବାପା ସିଏ ବି କାମ କରୁଥିଲେ। ତାଙ୍କ ବୁଢ଼ା ମୋ ବୁଢ଼ା ବାପା ହରେକୃଷ୍ଣ ଜେନା, ସିଏ ବି ଥିଲେ, ସିଏ ବି କାମ କରୁଥିଲେ। ତାପରେ ବାପା ମରିଗଲା ପରେ ପୁଣି ମୁଁ କାମ କଲି। ମୋ ନାମ ହେଲା ଚନ୍ଦ୍ରଶେଖର ଜେନା।
ଆଗକୁ ଆଶା କ'ଣ ରଖିଛନ୍ତି?
ଆଗକୁ ଆଉ ଆଶା କ'ଣ? ଆଉ ତ ଆଶାର କିଛି ପୁରା ନିରାଶା ହେଇଗଲେ। ଆଉ ଦୀର୍ଘ 10 ମାସ 9 ମାସ ଧରିକି ଯେହେତୁ ହେଲା, ଆଉ ଏଇଠି କରିବାର କ'ଣ ଅଛି? ସରକାରୀ ଯାହା କରିବେ ଆମେ ସେୟା କହିବା।
ହଁ, ଏଇ ଯେଉଁ ବାଣ ତିଆରି ଆପଣମାନେ କରୁଛନ୍ତି, ଏ ତିଆରି କରିଥିଲେ, ଯେଉଁ ବର୍ତ୍ତମାନ ସରକାର ଯେଉଁ ନିୟମ କରିଛନ୍ତି, କେମିତି କ'ଣ ଆପଣଙ୍କ ଜୀବନ ଜୀବିକା ଉପରେ କେମିତି ପ୍ରଭାବ ପକେଇଛି?
ବାଣ ତ ଆମେ କରିଚାଲିଥିଲୁ, ବାଣ ବନ୍ଦ କରିଦେଇଛୁ କରିବା 15 ଦିନ ହେଲା। ଆଗରୁ ଆମକୁ ସେ ମାନେ 5 ବର୍ଷ 10 ବର୍ଷ ଧରିକି ଆମକୁ ପେଟ ପୋଷିବା ପାଇଁ ଆମକୁ ସେ ଚଳାଉଛନ୍ତି। ବର୍ତ୍ତମାନ ତ ସରକାର ବନ୍ଦ କରିଦେଲା। କାଳୀ ପୂଜାକୁ ଆଗକୁ ରଖିକି ଆମେ ବାଣ କରିସାରିଥିଲୁ, ଲୋନ୍ ଜବର ଲୋନ୍ କରିଛୁ। ବର୍ତ୍ତମାନ ଆମେ ବି ଦେଣଧାରତାରେ ବୁଡ଼ି ଯାଇଛୁ। ବର୍ତ୍ତମାନ ମାଲିକ ବିକିନେ ବାଣ ଆମକୁ ପଇସା ଦେବା କଥା। ବର୍ତ୍ତମାନ ମାଲିକ ତ ବାଣ ବିକିବନି, ଆମେ କେମିତି ଚଳିବା, ଆମ କୁଟୁମ୍ବ କେମିତି ଚଳିବ, ଆମ ଛୁଆ ପିଲା କିସ କରିବେ? ଆମେ ବର୍ତ୍ତମାନ ସେଇ ଚିନ୍ତାରେ ଦୁଃଖିତ ହୋଇକି ରହିଛୁ। ସରକାର ଯଦି ଆମକୁ କିଛି ଏମିତିରେ ପାର କରନ୍ତେ ତାହେଲେ ଆମେ ମଧ୍ୟ ଟିକେ ଖୁସିରେ ରୁହନ୍ତୁ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।